ବିନା କୋଚିଂରେ ପାଠ ପଢ଼ା ଠପ୍, ଚିନ୍ତା ବଢ଼ାଇଲା କେନ୍ଦ୍ର ସରକାର ସିଏମ୍ସି ରିପୋର୍ଟ। ରାଜ୍ୟରେ ୫୦ ପ୍ରତିଶତରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ବା କୋଚିଂ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ଅଭିଭାବକଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡୁଛି ହଜାର ହଜାର ଟଙ୍କା। ଓଡ଼ିଶାରେ ପ୍ରାଥମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ତଥ୍ୟ ଦେଖିଲେ ସହରାଞ୍ଚଳରେ ଛାତ୍ର ପିଛା 10,899 ଟଙ୍କା ଏବଂ ଗ୍ରାମାଞ୍ଚଳରେ 3547 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡୁଛି। ଏଥିପାଇଁ ସ୍କୁଲ ଶିକ୍ଷକଙ୍କର ଅଭାବ, ପାଠପଢ଼ାର ମାନକୁ ଦାୟୀ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍।
ବିନା କୋଚିଂରେ ଆଗକୁ ବଢୁନି ପିଲାଙ୍କ ପାଠପଢ଼ା। ସ୍କୁଲ ପାଠ୍ୟକ୍ରମ ବୁଝିବା ପାଇଁ ଟ୍ୟୁସନ ଉପରେ ନିର୍ଭରଶୀଳ ଛାତ୍ରଛାତ୍ରୀ। ସର୍ଭେରୁ ଜଣାପଡ଼ିଛି ଯେ ଦେଶର ଏକ ତୃତୀୟାଂଶ ଛାତ୍ରଛାତ୍ରୀ ପାଠପଢ଼ା ପାଇଁ କୋଚିଂ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶା ସ୍ଥିତି ଆହୁରି ଉଦ୍ବେଗଜନକ। ଓଡ଼ିଶାର ପ୍ରାୟ 57% ଛାତ୍ରଛାତ୍ରୀ କୋଚିଂ ଉପରେ ନିର୍ଭରଶୀଳ। ନ୍ୟାସନାଲ ସାମ୍ପଲ ସର୍ଭେ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ବିଶେଷ କରି ସହରାଞ୍ଚଳରେ ଏହି ସଂଖ୍ୟା ଅଧିକ। ତଥ୍ୟ ଅନୁସାରେ ଦେଶର ସହରାଞ୍ଚଳରେ 30.7% ଛାତ୍ରଛାତ୍ରୀ ଟ୍ୟୁସନ ଉପରେ ନିର୍ଭରଶୀଳ। ସେହିଭଳି ଗ୍ରାମାଞ୍ଚଳରେ ଏହି ସଂଖ୍ୟା 25.5% ରହିଛି। ତେବେ ଓଡ଼ିଶା କଥା ଦେଖିଲେ ଆମ ରାଜ୍ୟର 54.6% ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ଟ୍ୟୁସନ ଯାଉଥିବା ବେଳେ ସହରାଞ୍ଚଳରେ ଏହି ସଂଖ୍ୟା 66.6% ରହିଛି। ଏଥିରୁ ସ୍ପଷ୍ଟ ଯେ ସରକାର ସ୍କୁଲ ଶିକ୍ଷା ପାଇଁ ଯେତେ ଅର୍ଥ ବର୍ବାଦ କଲେ ବି ଶିକ୍ଷାଦାନର ସ୍ତର ଆଖିଦୃଶିଆ ହେଉନାହିଁ। ଫଳରେ ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ ଉପରେ ନିର୍ଭର କରୁଛନ୍ତି।
ଶିକ୍ଷା ବର୍ତ୍ତମାନ ବ୍ୟୟବହୁଳ ହେଇଗଲାଣି। ମୁଖ୍ୟ କଥା, ଓଡ଼ିଆ ମିଡ଼ିୟମ କଥା ଛାଡ଼ନ୍ତୁ, ଇଂଲିଶ ମିଡ଼ିୟମ ତ ଟିଚର ବହୁତ ଅଛନ୍ତି, ତାଙ୍କର ୟାର୍ଡଷ୍ଟିକ୍ ଅନୁଯାୟୀ ଟିଚର ଅଛନ୍ତି। କିନ୍ତୁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ ଅନେକ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ଅଭାବ, ତେଣୁ ସେସବୁ ଅସୁବିଧା ଅଛି।
ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ମିଳୁନି। ଟିଚର ଷ୍ଟୁଡେଣ୍ଟ ଯେଉଁ ରେସିଓ ଥାଏ ତା ମଧ୍ୟ କେଉଁ ଅନେକ ଜାଗାରେ ଭାୟୋଲେଟ୍ ହେଉଛି। ତେଣୁ ଅନେକ ଜାଗାରେ ଟିଚର ଷ୍ଟୁଡେଣ୍ଟ ରେସିଓ ଠିକ୍ ରହୁନି। ମାନେ 5ଟା କ୍ଲାସ୍ରେ ଗୋଟିଏ ଶିକ୍ଷକ, ତାହେଲେ ସେଠି ସେ କ୍ଲାସ୍ ମାନଙ୍କରେ ପିଲାମାନେ ପାଠ ପଢ଼ିବେ କେମିତି? ତେଣୁ ସେ ଟ୍ୟୁସନ୍ ଉପରେ ନିର୍ଭର ରହୁଛି।
ସର୍ଭେ ତଥ୍ୟ ଅନୁସାରେ ଘରୋଇ କୋଚିଂରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କଠାରୁ ସହରାଞ୍ଚଳ ଛାତ୍ରଛାତ୍ରୀ ଅଧିକ ଅର୍ଥ ବ୍ୟୟ କରୁଛନ୍ତି। ଦେଶର ସ୍ଥିତି ଦେଖିଲେ ସହରାଞ୍ଚଳରେ ପ୍ରତି ଛାତ୍ର ପିଛା ହାରାହାରି 3988 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଗ୍ରାମାଞ୍ଚଳରେ ଏହା 1793 ଟଙ୍କା ରହିଛି। ସେହିଭଳି ହାଇସ୍କୁଲ କ୍ଷେତ୍ରରେ କୋଚିଂ ପାଇଁ ସହରାଞ୍ଚଳ ଛାତ୍ରମାନେ ହାରାହାରି 9950 ଟଙ୍କା ଦେଉଥିବା ବେଳେ ଗ୍ରାମାଞ୍ଚଳ ଛାତ୍ରମାନେ 4548 ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶାରେ ପ୍ରାଥମିକ ସ୍କୁଲରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ତଥ୍ୟ ଦେଖିଲେ ସହରାଞ୍ଚଳରେ ଛାତ୍ର ପିଛା 10,899 ଟଙ୍କା ଏବଂ ଗ୍ରାମାଞ୍ଚଳରେ 3547 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏଥିପାଇଁ ସ୍କୁଲରେ ଶିକ୍ଷକ ଅଭାବକୁ ଦାୟୀ କରିଛନ୍ତି ଶିକ୍ଷାବିତ୍।
ଶିକ୍ଷା ଅନୁଷ୍ଠାନ ମାନଙ୍କରେ ନିୟମିତ ଶିକ୍ଷକ ନ ରହିବା ଦ୍ୱାରା ଏବଂ ତାକୁ ମନିଟର ନ କରିବା ଦ୍ୱାରା ଏ ବ୍ୟବସ୍ଥା ହେଇଛି। ରାଜ୍ୟ ସରକାର ତ୍ୱରିତ ଦୁଇଟି ପଦକ୍ଷେପ ନେବା ଉଚିତ। ତୁରନ୍ତ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କୁ ନିଯୁକ୍ତି କରିବା ଉଚିତ। ଦ୍ୱିତୀୟ କଥା ହେଲା, ଏ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ରାତାରାତି ବନ୍ଦ ହେଇଯାଇପାରିବନି, ତାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ।
ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ସ୍କୁଲରେ କ'ଣ ଠିକ୍ ଭାବେ ପାଠପଢ଼ା ହେଉନି କି? କାହିଁକି ରାଜ୍ୟରେ ପ୍ରଥମରୁ ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ଏତେ ସଂଖ୍ୟକ ପିଲା କୋଚିଂ ଉପରେ ନିର୍ଭର କରୁଛନ୍ତି? ବିନା ଟ୍ୟୁସନ ଏବଂ କୋଚିଂରେ ଏକ ପ୍ରକାର ଅସମ୍ପୂର୍ଣ୍ଣ ଏବଂ ଅସମ୍ଭବ ହେଉଛି କି ସ୍କୁଲ ପାଠପଢ଼ା? ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନ, ନ୍ୟୁଜ୍ 7।